ଆଜି 11ଟି ବିଧାନସଭା, 3ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବହୁଚର୍ଚ୍ଚିତ ପାଟକୁରା ବିଧାନସଭା ଆସନରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଦିଆଯାଇଛି ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ପାଇଁ ଟିକେଟ୍। ସେପଟେ ଭଦ୍ରକ ଲୋକସଭା ଆସନ ପାଇଁ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ଦଳ। କେବଳ ସେତିକି ନୁହେଁ, ଟିକେଟ୍ ନ ମିଳିବାରୁ ବିଜେପିକୁ ଡେଇଁଥିବା ବିଧାୟକ ସୁକାନ୍ତ ନାୟକ ହୋଇଛନ୍ତି ନୀଳଗିରି ବିଧାନସଭା ପ୍ରାର୍ଥୀ।
ପୁଣି ଥରେ ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବିଜୟ ମହାପାତ୍ର। ଏହି ଆସନରୁ ବିଜୟଙ୍କୁ ଟିକେଟ୍ ଦେଇଛି ବିଜେପି। ଚାରିଥର ପାଟକୁରା ଆସନରୁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ ବିଜୟ। 2009 ମସିହାରେ ପାଟକୁରାରୁ ଲଢ଼ି ହାରିବା ପରେ ବିଜୟ ମହାପାତ୍ର 2014ରେ ମହାକାଳପଡ଼ାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। 2000 ମସିହାରେ ବିଜେଡି ଟିକେଟ୍ କଟିଯିବା ପରେ ଭିନ୍ନ ଭିନ୍ନ ଦଳରେ ନିର୍ବାଚନ ଲଢ଼ିଥିଲେ ବି ବିଧାନସଭାକୁ ଯାଇପାରିନାହାନ୍ତି ବିଜୟ।
ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ପାଟକୁରାରୁ ଆପଣ କମ୍ଫର୍ଟ ନା ମହାକାଳପଡ଼ାରୁ କମ୍ଫର୍ଟ ହେଇଥାନ୍ତେ, କୋଉଠି ଆପଣ?
କମ୍ଫର୍ଟ ସବୁଠି ଅଛି, ସବୁଠି କମ୍ଫର୍ଟ, କିନ୍ତୁ ଦଳ ଯାହା ନିଷ୍ପତ୍ତି କରିବ।
ବିଜୟଙ୍କ ସମେତ 11 ବିଧାନସଭା ଓ 3ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କୁ ବିଜେପି ଟିକେଟ୍ ଦେଇଛି। ସେହିପରି ଯାଜପୁର ଲୋକସଭା ଆସନରୁ ଅମିୟ ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ଭଦ୍ରକ ଲୋକସଭା ପାଇଁ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦିଆଯାଇଛି। ଟିକେଟ୍ ଘୋଷଣା ହେବା ପରେ ଉତ୍ସବ ମନାଇଛନ୍ତି ଅଭିମନ୍ୟୁଙ୍କ ସମର୍ଥକ।
ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ତାଙ୍କର ପ୍ରେରଣାରେ ଆଜି ଯୁବ ସମାଜ ପ୍ରେରିତ। ସେମାନେ ଆଜି ଚାହୁଁଛନ୍ତି ଓଡ଼ିଶା ସହିତ ଭାରତବର୍ଷରେ ପୁଣି ଥରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆସୁ, ଯାହାଦ୍ୱାରା କି ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ପ୍ରଗତି ତ୍ୱରାନ୍ୱିତ ହେବ ଏବଂ ସମସ୍ତ ବେକାରୀ ସମସ୍ୟା ଆଉ ଯେଉଁ ବହୁ ପ୍ରକାର ସମସ୍ୟା ରହିଛି ତାକୁ ଦୂରୀଭୂତ ହୋଇପାରିବ।
ନିର୍ବାଚନ ସବୁବେଳେ ଗୋଟେ ପ୍ରତିଦ୍ୱନ୍ଦିତା ହେଇଥାଏ, ଚ୍ୟାଲେଞ୍ଜ ମଧ୍ୟ ହେଇଥାଏ। ମୋତେ ଏଥରଟା ଚ୍ୟାଲେଞ୍ଜ ଲାଗୁନାହିଁ, କାହିଁକି ଲୋକମାନେ ଗୋଟେ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟିକି ଏବଂ ମୋଦିଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ। ତେଣୁ ଚ୍ୟାଲେଞ୍ଜ ଟିକେ କମିଯିବ।
ଭୁବନେଶ୍ୱର ଉତ୍ତର ଆସନରୁ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରେ କଟକ ଲୋକସଭା ଆସନରେ ନିର୍ବାଚନ ଲଢ଼ି ହାରିଥିଲେ ଅପରାଜିତା। ଏହାପରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅପରାଜିତା। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ପୁରସ୍କୃତ କରିଛି ବିଜେପି। ଏଥର ନୀଳଗିରି ଆସନରେ ପଦ୍ମଚିହ୍ନରେ ଲଢ଼ିବେ ସୁକାନ୍ତ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।